ରେ ଅନନ୍ତା, ଅନନ୍ତା ରେ, ରେ ଦେବକୀ ଗୌଡୁଣୀ।
ଏ ମତେ କ'ଣ ଗଡୁଣି କହୁଛୁ? ମୁଁ ସିଙ୍ଗାଣି। ଉଠ। ସୂର୍ଯ୍ୟମୟୀ ମୋ ଗୋଡ଼ ତଳେ ପଡ଼ିଥିଲା।
ବୋଉ ଭୋକ।
ଭୋକ? ଚାଲ ଚାଲ, ଖାଇବୁ ଚାଲ, ମୋ ସୁନାଟା ଚାଲ। ଏ ଅନନ୍ତା, ଅନନ୍ତା ରେ, ଏ ଅନନ୍ତା। ସାର୍ କହିଲେ ଦେଖିଲେ ସେଠି କିଏ ବସିଛନ୍ତି? ମୋ ତ ହାତ ଥରୁଥାଏ, ମୁଁ ସେ ମୋବାଇଲଟା ବି ଧରି ପାରୁନଥାଏ। ମୋ ଗୋଡ଼ରେ କଣ୍ଟା ଫୁଟିଲେ ବି ମତେ ଲାଗୁନଥାଏ ଫୁଟୁ।
ଆଉ ଆପଣଙ୍କ ହଜବେଣ୍ଡ କଣ କହିଲେ?
ମୁଁ 15 ଦିନ କହିକି ଯାଇଥିଲି, କିନ୍ତୁ ମୋର ମାସେ ସୁଟିଂ ହେଲା ସେଠି।
ସବୁଠୁ ଡେରି କିଏ କରେ?
ସୂର୍ଯ୍ୟମୟୀ। ଅବଦାନେ ମୋ ଅନ୍ତୁକୁ ଟିକେ ଭଲ କିନା ପାଠ ପଢେଇବେ, ଗିନାଏ କ୍ଷୀର କଂସାଏ ଦହି ଦେବି, ହେଲା। ନୀଳମଣି ନୀଳମଣି ବାବୁ ନୀଳମଣି।
ରେ ଅନନ୍ତା, ଅନନ୍ତା ରେ। ଦର୍ଶକ ବନ୍ଧୁ, ସିନେମା ସାରା ଅନନ୍ତା ଅନନ୍ତା ଡାକ ଜଣକ ମୁହଁରୁ ଶୁଣିବାକୁ ମିଳୁଥିଲା। ଅନ୍ୟ ସମସ୍ତେ ଅନ୍ୟ କିଛି ନାଁରେ ଡାକୁଥିଲେ, କିନ୍ତୁ ଜଣେ ଚରିତ୍ର ଯାହାଙ୍କୁ ଆପଣମାନେ ପରଦାରେ, ବଡ଼ ପରଦାରେ ଦେଖୁଛନ୍ତି, ଅନେକ ଗଣମାଧ୍ୟମରେ ଆପଣ ତାଙ୍କର ଇଣ୍ଟରଭ୍ୟୁ ଦେଖିଛନ୍ତି। ତେବେ ସେ ଅନନ୍ତା ଚରିତ୍ର ସବ୍ୟସାଚୀ ମହାପାତ୍ରଙ୍କ ବିଷୟରେ ଆପଣମାନେ ବହୁତ ଚର୍ଚ୍ଚା କରୁଥିବେ, କିନ୍ତୁ ସବ୍ୟସାଚୀଙ୍କ ଚରିତ୍ର ସେତିକି ହିଟ୍ ହେଲା ସେଥିପାଇଁ କାହିଁକିନା ତାଙ୍କ ମା ଥିଲେ ତାଙ୍କ ପଛରେ। ଅନନ୍ତା ଚଳଚ୍ଚିତ୍ରର ଯିଏ ମା ଥିଲେ ଦେବକୀ ଗୌଡୁଣୀ, ତାଙ୍କୁ ଦେବକୀ ଗୌଡୁଣୀ ବୋଲି କହିଲେ ସେ ରାଗି ଯାଉଥିଲେ, କିନ୍ତୁ ଆମେ ଆଜି ତାଙ୍କ ଘରେ ପହଞ୍ଚି ଯାଇଛୁ। ଅନନ୍ତାଙ୍କୁ ଖୋଜୁ ଖୋଜୁ ତାଙ୍କ ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ଅନନ୍ତା ମିଳିଲେନି, ଦେଖିବା କୁଆଡ଼େ ଯାଇଛନ୍ତି, ତାଙ୍କ ମାଆଙ୍କୁ ପଚାରିବା ଅନନ୍ତା ଏବେ କୋଉଠି ଅଛନ୍ତି ଆଉ କ'ଣ କରୁଛନ୍ତି, କାହା ବାଡ଼ିର କାକୁଡ଼ି ଖାଉଛନ୍ତି। ଦର୍ଶକ ବନ୍ଧୁ, ଅନନ୍ତାଙ୍କ ମାଆଙ୍କୁ ଆମେ ସ୍ୱାଗତ କରିବା, ଜ୍ୟୋତିର୍ମୟୀ ପଣ୍ଡା ମ୍ୟାଡ଼ାମ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଜି ବର୍ତ୍ତମାନ ଆପଣ ଆମ ସହିତ ବର୍ତ୍ତମାନ ଆମେ ଚର୍ଚ୍ଚା କରିବା, ଆପଣ ଦେବକୀ ଗୌଡୁଣୀ ହେଇକି ଚର୍ଚ୍ଚା କରିବେ ନା ସିଙ୍ଗିଣୀ ହେଇକି ଚର୍ଚ୍ଚା କରିବେ?
ଯୋଉଟା ଆପଣଙ୍କୁ ଭଲ ଲାଗିବ। ସିଙ୍ଗାଣି ତ ମୁଁ ଥିଲି ସେଠି।
ସିଙ୍ଗାଣୀ ଥିଲେ ସେ।
ହଁ,
କେହି ଆପଣଙ୍କୁ ଦେବକୀ ଗୌଡୁଣୀ କହିଦେଲେ?
ଭାରା ଗଛରେ।
ମୁଁ ଯଦି ଏବେ କହିଦେବି ଏ ଦେବକୀ ଗୌଡୁଣୀ।
ଏ ମତେ କ'ଣ ଗଡୁଣି କହୁଛୁ? ମୁଁ ସିଙ୍ଗାଣି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇଭଳି ଚମତ୍କାର ଡାଇଲଗ ସବୁ ଆପଣ ସିନେମାରେ ଦେଖିଥିବେ। ତେବେ ଆମେ ଆଜି ଚର୍ଚ୍ଚା କରିବା ଯେ ଏ ଯାତ୍ରା ତାଙ୍କର କେମିତି ଆରମ୍ଭ ହେଇଥିଲା, ତାପରେ ଆମେ ଅନନ୍ତା ଚଳଚ୍ଚିତ୍ର ବିଷୟରେ ଆଲୋଚନା କରିବା। ମ୍ୟାଡାମ, ଆପଣ ଯେତେବେଳେ ଅନନ୍ତା ସିନେମା କଲେ, ୟା ପୂର୍ବର କାହାଣୀକୁ ଆମେ ଟିକେ ଯିବା। ଏଇଟା ବୋଧହୁଏ ଆପଣଙ୍କର ପ୍ରଥମ ସିନେମା।
ହଁ।
ୟା ପୂର୍ବରୁ ଆପଣ କଣ କରିଥିଲେ ଏଭଳିଆ ଗୋଟେ ଦମଦାର ଚରିତ୍ରରେ ଅଭିନୟ କରିବାର ସୁଯୋଗ ପାଇଲେ?
ଆମେ ଏମିତି ରବୀନ୍ଦ୍ର ମଣ୍ଡପରେ ଥିଏଟରରେ କରେ, ମୁଁ ମା ରୋଲ୍ କରେ, ଆଉ କିଛି ବି ନେଗେଟିଭ ରୋଲ୍ କରିଛି।
ଆପଣ ଥିଏଟର କରୁଥିଲେ?
ହଁ।
ଥିଏଟର ମାନେ କରୁଥିବାରୁ ଆପଣ ଥିଏଟରରୁ ଆପଣ ସିନେମାରେ ଆସିକି ପହଞ୍ଚିଗଲେ।
ଆଜ୍ଞା।
ଅନନ୍ତା ସିନେମାରେ ଅଭିନୟ କରିବା ପାଇଁ ଆପଣ ଅଡିସନ ଦେଇଥିଲେ ନା ଆପଣଙ୍କୁ ସିଧାସଳଖ ଯୋଗାଯୋଗ କରାଯାଇଥିଲା ନା କଣ ସବୁ ଥିଲା?
ନାଇଁ, ସାର୍ ସେଇ ଆମର ଯିଏ ଜଣେ ରାଇଟର ଅଛନ୍ତି ପୀୟୁଷ ପରିଡ଼ା, ତାଙ୍କଠୁ ନମ୍ବର ନେଇ ସିଏ ମୋତେ କହିଥିଲେ ଯେ ସବ୍ୟସାଚୀ ମହାପାତ୍ର ସାର୍ ଆପଣଙ୍କ ପାଖକୁ ଫୋନ୍ କରିବେ। ମୁଁ ପ୍ରଥମେ ଟିକେ ଡରି ଯାଇଥିଲି। ମୁଁ କହିଲି କାହିଁ କ'ଣ ଅଛି କ'ଣ ନା ସେ କଥା ହେବେ, କ'ଣ ସେ ସିରିଏଲ୍ କି ଫିଲ୍ମ କ'ଣ ସେ କଥା ହେବେ। ସେ ମୋତେ କିଛି କହିନଥିଲେ। ତାପରେ ସାର୍ଙ୍କ ଫୋନ୍ ଆସିଥିଲା। ସାର୍ଙ୍କ ଫୋନ୍ ଆସିଥିଲେ ମୁଁ ଡରିଗଲି। ମୁଁ କହିଲି ହଁ ସାର୍, ନା ଏବେ ଆସିପାରିବେ କି ଆପଣ, ଜ୍ୟୋତିର୍ମୟୀ ପଣ୍ଡା କହୁଛନ୍ତି? ମୁଁ କହିଲି ଆଜ୍ଞା ସାର୍, ନମସ୍କାର କଲି। ତାପରେ ସାର୍ କହିଲେ ଲକ୍ଷ୍ମୀ ସାଗର କେଉଁଠୁ ଗୋଟେ ଜାଗା କହିଲେ, ଦେଲେ ଇଏ ତାଙ୍କର ଆଡ୍ରେସଟା ଦେଲେ, କହିଲେ ଆସିକି ପହଞ୍ଚିପାରିବେ?
ଆଡ୍ରେସ ଦେଲେ।
ମୁଁ କହିଲି ହଁ ସାର୍, ମୁଁ ପହଞ୍ଚିବି। ତାପରେ ମୁଁ ଯାଇ ପହଞ୍ଚି ଯାଇଥିଲି। ପହଞ୍ଚି ଯେତେବେଳେ କବାଟ
ପ୍ରଥମେ ଆପଣ ଯେତେବେଳେ ଫୋନ ଆସିଲା, ମୁଁ ସବ୍ୟସାଚୀ ମହାପାତ୍ର କହୁଛି।
ହଁ, ମୁଁ ତ ଫୋନ୍ଟା ମାନେ ମୋ ହାତ ଥରୁଥାଏ।
ଏତେ ବଡ଼ ଲୋକ, ଏତେ ବଡ଼ ନିର୍ଦ୍ଦେଶକ, ଲେଖକ,
ହଁ, ନିଶ୍ଚୟ। ମୁଁ ମାନେ ଚିନ୍ତା ବି କରି ମୁଁ ଶୁଣିଥିଲି ସାର୍ଙ୍କ ବିଷୟରେ। ମୁଁ କହିଲି ସାର୍ ଫେରେ ମୋତେ, ମୁଁ ଏମିତି କ'ଣ ରୋଲ୍ କରିବି ଯେ ସାର୍ ମୋତେ ଡାକୁଛନ୍ତି? ହଉ ଦେଖିବା। ଅଡ଼ିସନ୍ କଥା କହିଲେ, ମୁଁ କହିଲି ପାସ୍ କରେ ଅଡ଼ିସନ୍ରେ, ତାପରେ ଚିନ୍ତା କରିବି।
ଅଭିନୟ କରିବାର ନିଶା ଆଗରୁ ଥିଲା ନା?
ନା, ମୋର ଅଭିନୟ ଏ ତ ଆମେ 4ଟା 5ଟା ଡ୍ରାମା କରିଛୁ, ଆଉ ଅଭିନୟ ଏ ନିଶା ତ ମୋର ଥିଲା।
4-5ଟି ଡ୍ରାମା ପରେ ଆପଣ ସିଧାସଳଖ ସିନେମା ପାଇଗଲେ। ଲୋକ ଆଜିକାଲି ବହୁତ ଡ୍ରାମା, ବହୁତ ନାଟକ କରିକି ସିନେମା ପାଉନାହାନ୍ତି। ଆପଣ ବହୁତ ଭାଗ୍ୟବାନ, ସେଥିପାଇଁ ନାଟକ ପାଇ, ମାନେ ନାଟକରୁ ସିଧା ସିନେମାକୁ ପଳେଇଲେ।
ହଁ, ଭାବୁଛି ଭାଗ୍ୟବାନ। ପୂର୍ବ ଜନ୍ମରେ ବୋଧେ କ'ଣ ଭଲ କରିଥିବି, ନହେଲେ ଏତେ ବଡ଼ ପର୍ଦ୍ଦାରେ ମୁଁ ଆସିବି କେବେ ଭାବିନି।
ଯେତେବେଳେ ସାର୍ ଫୋନ କରିକି କହିଲେ ଯେ ଆପଣ ଅଡିସନ ପାଇଁ ଆସନ୍ତୁ, କ'ଣ କେମିତି ନିଜକୁ ପ୍ରିପେୟାର କରିଥିଲେ?
ପ୍ରିପେୟାର କ'ଣ, ସାଙ୍ଗେ ସାଙ୍ଗେ ତ ବାହାରିକି ଯାଇଥିଲି। ଯାଇ ପହଞ୍ଚିଲା ବେଳକୁ କବାଟ ଖୋଲିକି ଦେଖିଲା ବେଳକୁ, କବାଟ ଟାଣିଲା ବେଳକୁ ସାର୍ ବସିଛନ୍ତି। ନମସ୍କାର କଲି। ସୂର୍ଯ୍ୟମୟୀ ବସିଥିଲେ, ଆଉ ଆମର ପୂର୍ଣ୍ଣା ତ୍ରିପାଠୀ ସାର୍ ବସିଥିଲେ, କୁମାର ସାର୍ ବସିଥିଲେ। କୁମାର ସାର୍ ମୁଁ ଚିହ୍ନି ନଥିଲି, କିଏ ହେଇଥିବେ। ତାପରେ ଆଉ ଜଣେ ବସିଥିଲେ, ଅନ୍ଧାର ହେଇଥିଲା। ମୁଁ ଦେଖିଲି କିଏ ଜଣେ ବସିଛନ୍ତି। ମୁଁ ଆଉ ଏତେ ନ ସାର୍ କହିଲେ ଆପଣ ଯେଉଁ ଥିଏଟର କରିଥିଲେ ସେଥିରୁ ଗୋଟେ ଡାଇଲଗ୍ କୁହନ୍ତୁ। ମୋ ତ ହାତ ଥରୁଥାଏ, ମୁଁ ସେ ମୋବାଇଲଟା ବି ଧରି ପାରୁନଥାଏ। ସାର୍ ମୋ ମନେ ପଡ଼ୁନି। କହିଲେ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ 5 ମିନିଟ୍ ଟାଇମ୍ ନିଅନ୍ତୁ, 5 ମିନିଟ୍ ଟାଇମ୍ ନେଲା ପରେ କହିବେ। ତାପରେ 5 ମିନିଟ୍ ଟାଇମ୍ ନେଇଥିଲି, ମୋବାଇଲ ଦେଖିଥିଲି, କହିଥିଲି ଗୋଟେ ଡାଇଲଗ୍। ସେ ଥିଲା ମାନେ ବୋହୂ ମୋ ଗୋଡ଼ ତଳେ ପଡ଼ୁଛି, ମୁଁ ତାକୁ ଉଠେଇ କହୁଛି ଉଠ ଉଠିକି ଧକ୍କା ମାରିଛି, ଉଠ, ଆରେ ଉଠ। ସୂର୍ଯ୍ୟମୟୀ ମୋ ଗୋଡ଼ ତଳେ ପଡ଼ିଥିଲେ, ମୁଁ ତାକୁ ଉଠେଇଥିଲି, ଧକ୍କା ମାରି କହିଥିଲି ତମେ ଦି ଜଣ ହେଲ କୁକୁରର ଲାଙ୍ଗୁଡ଼। ମୋ ଜୀବନ କାଳ ଭିତରେ ବହୁ ପିଲାଙ୍କୁ ଅବାଟରୁ ବାଟକୁ ଆଣିଛି। ଛି, ଦୁଃଖର ବିଷୟ, ତମ ଦି ଜଣଙ୍କୁ ମୁଁ ବାଟକୁ ଆଣିପାରିଲି ନାହିଁ।
ଏଇ ଚମତ୍କାର ଡାଇଲଗ ପାଇଁ, ଗୋଟେ ଦମଦାର ଶାଶୁର ଅଭିନୟ ପାଇଁ ଗୋଟେ ଦମଦାର ଚରିତ୍ର ପାଇଲେ।
ନାଇଁ, ତାପରେ ଥିଲା ଅଛି, ଆହୁରି ଆହୁରି ଅଛି, କହୁଛି।
ତାପରେ ଥିଲା
ଏତିକି କହିସାରିଲା ପରେ ତାପରେ ସାର୍ କହିଲେ ଦେଖିଲେ ସେଠି କିଏ ବସିଛନ୍ତି? ମୁଁ ଦେଖିଲି, ମୁଁ ଡାଉଟ୍ରେ ସବ୍ୟ ବସିଥିଲେ, ଦାଢ଼ି ଦେଖାଯାଉଥିଲା ଟିକେ ସାଇଡ଼ରୁ। ମୁଁ କହିଲି ଯେତେବେଳେ ଏମାନେ ସବୁ ଅଛନ୍ତି ନିଶ୍ଚୟ କିଏ ଗୋଟେ ହିରୋ ତ ଥିବ। ମୁଁ ଭାବିଲି, ଅନେଇଲି, ମୁଁ ଡାଉଟ୍ରେ ମୁଁ କହିଲି ସବ୍ୟ। ଏଇଠୁ ଜାଣିଦେଲେ ମ୍ୟାଡ଼ାମ୍ ସବୁ। ତାପରେ ଦେଖିଲା ବେଳକୁ ସବ୍ୟ ସେତେବେଳେ ଦାଢ଼ି ରଖିଥିଲେ, ମୋଟା ବି ଦେଖାଯାଉଥିଲେ। ତାପରେ ସେଇଠୁ ସବ୍ୟ ଗଲେ, ଛିଡ଼ା ହେଲେ, ମୁଁ ଛିଡ଼ା ହେଲି। ମୋତେ ଗୋଟେ ଡାଇଲଗ୍ କହିଲେ, ଯେଉଁ ଡାଇଲଗ୍ଟା ଫିଲ୍ମରେ, ବୋଉ ଭୋକ ଲାଗୁଛି। ଆଉ ମୁଁ ସେତେବେଳେ କହିଥିଲି ଭୋକ ଲାଗୁଛି, ଚାଲ ଧନ ଚାଲ ଚାଲ ଖାଇବୁ ଚାଲ। ଏତିକି ଲାଷ୍ଟ। ତାପରେ ଘରକୁ ଆସିଥିଲି। ତାପରେ ମୁଁ କହିଲି ମୁଁ ଯାଉଛି। ସେ କହିଲେ ଠିକ୍ ଅଛି, ଆପଣ ଯାଆନ୍ତୁ, ଆମେ ଖବର ଦେବୁ। ତା ପରଦିନ ତ ଖବର ଆସିଲା। ସାର୍ କହିଲେ ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ଆପଣ ପ୍ୟାକିଂ କରନ୍ତୁ, ଆମେ 15 ଦିନ ପାଇଁ ବଲାଙ୍ଗୀର ଯିବା ସୁଟିଂ। ସୁଟିଂ କ'ଣ? ମୁଁ କହିଲି ସାର୍ କ'ଣ ଫିଲ୍ମ? ଆରେ ଆପଣ ପ୍ୟାକିଂ କରନ୍ତୁ, ସେଠି ଗଲେ ଦେଖିବେ ଫିଲ୍ମ କି କ'ଣ। ତାପରେ ମୁଁ ଯାଇଥିଲି, ସାର୍ ତାଙ୍କ ମ୍ୟାଡ଼ାମ୍ ସବୁ ଯାଇଥିଲୁ, ତାଙ୍କର ସାଙ୍ଗରେ ସୂର୍ଯ୍ୟମୟୀ ବି ଥିଲେ। ଆମେ ଏକାଠି ସାଙ୍ଗ ହେଇକି ଏଇ ଆଚାର୍ଯ୍ୟ ବିହାରରୁ ମୁଁ ଯାଇଥିଲି ତାଙ୍କ ସାଙ୍ଗରେ ବଲାଙ୍ଗୀର।
ସାଙ୍ଗ ହେଇ ସିନେମା କରିବାକୁ ଗଲେ। ଯୋଉ ପ୍ରଥମ ଅଡିସନରେ ଯୋଉ ଡାଇଲଗ ଯେମିତି ଆପଣ କହିଲେ କି ସବ୍ୟସାଚୀ କହିଲେ ବୋଉ ଭୋକ, ଆପଣ କହିଲେ, ତାପରେ ଆପଣଙ୍କୁ ସିଲେକ୍ଟ କରାଗଲା।
ସେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଯେ ଏମିତି ରାଣ୍ଡିପୁଅ ଅନନ୍ତା ଗୋଟେ ଫିଲ୍ମ ହବ। ମୁଁ ଭାବୁଛି, ମୁଁ ମନେ ମନେ ଭାବିଛି ହଁ ଟେଲିଫିଲ୍ମ କି ନହେଲେ ଗୋଟେ କ'ଣ ଫିଲ୍ମ ହବ, କିନ୍ତୁ ନାଁ ଜାଣିନି, କିଛି ନାହିଁ, କିଛି ମୁଁ ଜାଣିନି ଫିଲ୍ମ ନାଁ କ'ଣ।
କ'ଣ ହବ କିନ୍ତୁ ଜାଣିନାହାନ୍ତି।
ତାପରେ ହଁ ସାର୍ ତା ପରଦିନ ଯେତେବେଳେ ମୋତେ କହିଲେ ପ୍ୟାକିଂ କର, ମୋତେ ଗୋଟେ କ୍ଲିପ୍ ଦେଇଥିଲେ, କହିଲେ ଏଇଟାକୁ ଟିକେ ଦେଖିବେ ମ୍ୟାଡ଼ାମ୍, ସେ କେମିତି ଚାଲୁଛନ୍ତି, କେମିତି କହୁଛନ୍ତି, ଯେଉଁଟାକି ପିଣ୍ଟୁ ନନ୍ଦ କରିଥିଲେ ସେଇଟାକୁ ଡିଡିନେସ୍, ବାସ୍ ବାସ୍, ସେଇଟାକୁ ମୁଁ ଦେଖିଥିଲି ଥରେ।
ଡିଡି ନ୍ୟାସନାଲ ଯୋଉଟା ପ୍ରସାରିତ।
ତାପରେ ସେଠି ପହଞ୍ଚି ଜାଣିଲି ଯେ ଏଇ ଫିଲ୍ମଟା ହେଉଛି।
ଯଦି ବର୍ତ୍ତମାନ ଟିକେ ସମୟ ପାଇଁ ଆଉ ଥରେ ଆମେ ସେଟା ରିପିଟ୍ କରିବା, ଭାବନ୍ତୁ ଆପଣଙ୍କ ଅନନ୍ତା, ମୁଁ ଅନନ୍ତା ଭଳିଆ ଦେଖାଯାଉନି, କିନ୍ତୁ ଅନନ୍ତା ଭଳିଆ କରିପାରିବି ନାହିଁ ସନ୍ଦେହ, ଖାଲି ମୁଁ ଚେଷ୍ଟା କରିବି। ବୋଉ ଭୋକ।
ଭୋକ, ଚାଲ ଚାଲ ଖାଇବୁ, ଚାଲ ମୋ ସୁନାଟା ଚାଲ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ ଏଇଭଳି ଯୋଉ ଦମଦାର ଡାଇଲଗ ସବୁ ସିନେମାରେ ଅଛି, ଅନନ୍ତା ସିନେମା ସେଥିପାଇଁ ସୁପର ଡୁପର ହିଟ୍ ହେଉଛି। ଏବେ ସାରା ଓଡ଼ିଶାରେ ପ୍ରତ୍ୟେକଟି ସିନେମା ହଲରେ ଅନନ୍ତା ଏବେ ଧୁମ୍ ମଚଉଛି। ତ ଅନନ୍ତା ବିଷୟରେ ଆମେ ଆଗକୁ ଆହୁରି ଚର୍ଚ୍ଚା କରିବା। ତ ମ୍ୟାଡାମ ସୁଟିଂ ସେଟ୍କୁ ଗଲେ, ସୁଟିଂ ସେଟ୍ରେ ସବୁ କ'ଣ କ'ଣ ସବୁ ହେଇଥିଲା, ପ୍ରଥମ ଦିନର ଅନୁଭୂତି ଆପଣଙ୍କୁ କେମିତି କ'ଣ ଥିଲା?
ପ୍ରଥମ ଦିନ ତ ସୁଟିଂ ସବୁ ଚାଲୁଥିଲା, ଆମେ ସବୁ ବସିକି ଦେଖୁଥିଲୁ। ମୋତେ ମୋର ଗୋଟିଏ ସୁଟ୍ ନେଇଥିଲେ, ମ୍ୟାଡ଼ାମ୍ ଆପଣ ଖାଲି ସେ ଯେଉଁ ପାହାଡ଼ ଗୋଟେ ହେଇଥାଏ ହରିଶଙ୍କରରେ, ସେ ପାହାଡ଼ ଉପରେ ଖାଲି ଆପଣ ଅନନ୍ତା ଡାକି ଡାକି ଯାଆନ୍ତୁ। ଆଉ କଷ୍ଟ୍ୟୁମ୍ ତ ପିନ୍ଧେଇ ଦେଇଥିଲେ।
ସେ ଯୋଉ ସିନ୍ଟି ଆପଣଙ୍କର ଯାଉଛନ୍ତି ଚାଲି ଚାଲିକି ଅନନ୍ତାରେ ଅନନ୍ତା,
ହଁ, ଅନନ୍ତାରେ ଫାଷ୍ଟ ସେଇଟା ମୋର ସେଇ ଡାକଟା ଥିଲା, ଏ ଅନନ୍ତା, ଅନନ୍ତା ରେ, ଏ ଅନନ୍ତା।
କେମିତି ଏମିତି ଡାକି ଡାକି ଯାଉଥିଲେ, ଆଉ ବାଟରେ ଯିଏ ମିଳୁଥିଲେ ତାଙ୍କୁ ସବୁ ଡାକିକି ପଚାରୁଥିଲେ କ'ଣ?
ହଁ, ସେଇଟା ପରେ ସୁଟିଂ ହେଇଛି।
ପରେ ସୁଟିଂ ହେଇଥିଲା।
ହଁ, ଖାଲି ଫାଷ୍ଟ ଦିନ ଏଇ ସୁଟିଂଟା ହେଇଥିଲା।
କେବଳ ଅନନ୍ତାରେ ଅନନ୍ତା ବୋଲି ଖୋଜୁଥିଲେ।
ହଁ ଆଜ୍ଞା।
ଆପଣ ଭୁବନେଶ୍ୱର, ମାନେ ଭୁବନେଶ୍ୱରର ଇଏ ଚାକଚକ୍ୟ ଜୀବନରୁ ଗାଁରେ ଯାଇକି ଗୋଟେ ଦେଶୀ କ୍ୟାରେକ୍ଟର କରିବା, ଗୋଟେ ଗାଁର ମାହୋଲରେ ବଞ୍ଚିବା, କିଛି ଦିନ ପାଇଁ ନିଜକୁ ସେ ଚରିତ୍ରରେ ହଜେଇ ଦେବା, ସହରର ଯୋଉ ଚାକଚକ୍ୟତା ଭିତରୁ ସମ୍ପୂର୍ଣ୍ଣ ବାହାରି ଯାଇଥିଲେ। ସେତେବେଳେ ଖାଲି ପାଦରେ ସେ ସିନେମା କରିଥିବେ, ଯେତେବେଳେ ସୁଟିଂ ହଉଥିଲା କେତେ କଷ୍ଟ ହେଇଥିଲା ଆପଣ?
ମୋତେ କଷ୍ଟ ତ ହଉଥିଲା, କିନ୍ତୁ ମୁଁ ଏତେ ଖୁସି ଥିଲି ଯେ ମୋ ଲାଇଫରେ ମୁଁ ଗୋଟେ ଫିଲ୍ମ କରିବାକୁ ଆସିଛି, ମାନେ ବହୁତ ଖୁସି ଲାଗୁଥିଲା, ଯୋଉଟାକି କେବେ ମୁଁ ଭାବିନଥିଲି। ମୋ ଗୋଡ଼ରେ କଣ୍ଟା ଫୁଟିଲେ ବି ମୋତେ ଲାଗୁନଥାଏ ଫୁଟୁ, କିନ୍ତୁ କରିବି, ରୋଲ୍ କରିବାକୁ ଆସିଛି।
କଣ୍ଟା ଫୁଟିଛି?
ହଁ, ଫୁଟିଛି, ଗୋଟେ ବିଲ ଭିତରେ ଫୁଟିଛ ଫୁଟି ଗଳି ପଡ଼ିଲି। ସେ ଯାଉଥିଲେ, ମୁଁ ଆଉ ଦେଖିନି ଗାତ ଅଛି, ଡାକି ଡାକି ଯାଉଥିଲି। ସେ ଆଗରେ ଆମର ଜଣେ ଲମ୍ବୋଦର ନା ତାଙ୍କ ନାଁ କ'ଣ, ସେ ଆଗେ ଆଗେ ଚାଲ, ସାର୍ କହିଲେ ମ୍ୟାଡ଼ାମ୍ ଗଳି ପଡ଼ିବେ, କିନ୍ତୁ ମୁଁ ସତରେ ଗଳି ପଡ଼ିଛି ଗାତରେ। ଫେର ଉଠିଲି, ଉଠିକି ଫେର ଆସିଲି ଚାଲି ଚାଲିକି ଡାକି ଡାକି, କିନ୍ତୁ କିଛି ଇଏ ନଥିଲା, ବଢ଼ିଆ ଲାଗୁଥିଲା।
କିଛି ଖାତିର କରୁନଥିଲେ, ନିଶା ଥିଲା ମୁଁ ସିନେମା କରୁଛି, ପ୍ରଥମ ସିନେମା, କେମିତି ମୋର ଡାଇଲଗ ମୋର ଅଭିନୟ ସବୁ ଜବରଦସ୍ତ ହବ, କଣ୍ଟା ଫୁଟୁ ରକ୍ତ ବାହାରୁ ଖାତିର ନାହିଁ।
ନା।
ଏଇ ପ୍ରଥମ ଦିନର ଅନୁଭୂତି ଆପଣଙ୍କର ଯେମିତି କହିଲେ ଆପଣ ଖାଲରେ ପଡ଼ିଗଲେ, ଆପଣଙ୍କର ଯୋଉ ସହ କଳାକାର ମାନେ ଥିଲେ, ଯୋଉମାନଙ୍କ ସହିତ ଆପଣ ଅଭିନୟ କରୁଥିଲେ, ପ୍ରଥମ କରିକି ଆପଣ ସବ୍ୟସାଚୀଙ୍କୁ ଦେଖିଲେ, ଆଗରୁ ଆପଣ ତାଙ୍କୁ ଟିଭି ପରଦାରେ ଦେଖୁଥିଲେ, ଆଉ ପ୍ରଥମ ଦିନ ଅଡ଼ିସନରେ ଆପଣ ତାଙ୍କୁ ପାଖରେ ଦେଖିଲେ, ସେତେବେଳେ ତ ଆପଣ କହିଛନ୍ତି ବହୁତ ନର୍ଭସ୍ ଥିଲେ, ଆପଣଙ୍କର ରିଆକ୍ସନ୍ କ'ଣ ହେଇଥିବ ଆପଣ ବୁଝି ବି ପାରିନଥିବେ ଆପଣ ଯେମିତି କହିଲେ। କିନ୍ତୁ ଯେତେବେଳେ ସୁଟିଂ ସେଟ୍ରେ ଆପଣଙ୍କର ପ୍ରଥମ ଡାଇଲଗଟି ଆପଣ ଡାକି ଡାକି ଗଲେ, ତା ପର ସିନ୍ରେ କାହା ସହିତ ପ୍ରଥମ ସିନ୍ ଆପଣଙ୍କର ହେଲା?
ତାପର ସିନ୍ ଥିଲା ସବ୍ୟଙ୍କ ସାଙ୍ଗରେ। ଆମର ଅବଧାନେ ପଢ଼ଉଛନ୍ତି, ସବ୍ୟଙ୍କ ହାତକୁ ଧରି ମୁଁ ଟାଣି ଟାଣି ଆଣୁଛି। ମୁଁ ଯେତେବେଳେ ସବ୍ୟଙ୍କ ହାତକୁ ଧରିଲି, ମୋ ହାତ ଥରୁଥାଏ, କେତେ ବଡ଼ ଷ୍ଟାର ସିଏ, ତଥାପି ଧରୁଥାଏ। ଧଇଲି ଜୋର, ଚାଲ ପଢ଼ିବୁ ଚାଲ, ମୋତେ ଯାହା କୁହାହେଇଥିଲା ଆପଣ ଟାଣି ଟାଣିକି ଆଣିବେ। ନେଇକି ଆସିଲି ସବ୍ୟଙ୍କୁ ଧରିକି ଟାଣି, ସେତେ ଥରିଲେ ବି ଧରିକି ଆଣିଲି। କିନ୍ତୁ ସାର୍ କୁନା ସାର୍ଙ୍କୁ ଦେଖିଦେଲା ମୋ ପୁରା ମୋର ଗଲା। ମୁଁ କହିଲି ଗଲା, ଆଙ୍କୁ କ'ଣ କହିବି। ଡାଇଲଗ୍ କହିଲି ଯେ, କିନ୍ତୁ ମାନେ ବହୁତ ଧୀର ହେଇଗଲା। ତାପରେ ସେଇଠି ମୁଁ ଦୁଇ ତିନିଟା ଟେକ୍ ଯାଇଛି, କହିପାରିଲିନି, ଡର ଲାଗିଲା। ସେକଡ଼ୁ କ୍ୟାମେରା, ଏକଡ଼ୁ କ୍ୟାମେରା, ଉପରେ କ୍ୟାମେରା, ଚାରିଆଡ଼େ କ୍ୟାମେରା, ଚାରିଆଡ଼ୁ ସେ ସବୁ ଘେରିକି ଛିଡ଼ା ହେଇଛନ୍ତି, ଯେଉଁଟାକି ମୋ ଲାଇଫ୍, ହଁ ପବ୍ଲିକ୍ ବି ଛିଡ଼ା ହେଇଛନ୍ତି।
ଚାରିଆଡୁ ସବୁ କ୍ୟାମେରା, ଲାଇଟ୍, ପବ୍ଲିକ
ମୁଁ ମୋ ଲାଇଫ୍ର ସେଇଟା ଗୋଟେ ଫାଷ୍ଟ। ମୁଁ କହିଲି ଏସବୁ କ'ଣ ମୁଁ କରିପାରିବି କି ନାହିଁ। ଥିଏଟରରେ କ'ଣ ମାନେ ଆମର ଅଭ୍ୟାସ ଥାଏ, ଆମେ ମାସେ କାଳ ରୋଲ୍ ପ୍ରାକ୍ଟିସ୍ କରୁ, ଆଉ କରି କରି ଅଭ୍ୟାସ ହେଇଗଲାଣି, ତେଣୁ ଭୁଲ ହୁଏନି। ମାସେ କାଳ ତ କରୁ ସେଇ ଗୋଟିଏ ଘୋଷି ଘୋଷିକି, ଆଉ ସେଇଟା ଏତେ ଭୟ ଲାଗେନି। ଏଇଟା ବେଶୀ ଯେଉଁ ଲାଇଟ୍ ଫାଇଟ୍, ତାପରେ ଏଇଟା ଗୋଟେ ପିକ୍ଚର, କେତେ ଲୋକ ଦେଖିବେ, ମୁଁ ମାନେ ଭୟରେ ମୁଁ କହିପାରିଲିନି ବି ଡାଇଲଗ୍, ଥରିଲି। ତାପରେ ସାର୍ ଆସିଲେ, ଦୁଇଟା କ୍ୟାମେରା, ସାର୍ ସେ ମଝିରେ ମୁହଁ ଦେଖେଇଲେ, କୁହ ଜ୍ୟୋତି ମ୍ୟାଡ଼ାମ୍ କୁହ, ଡର ନା କୁହ, କହିଛି।
ଥିଏଟର କରିଥିବାରୁ ଥିଏଟର ଆପଣଙ୍କୁ କେତେ ସାହାଯ୍ୟ କଲା? ସେଠି ଯୋଉ ଥାଏ ନା ଗୋଟେ ଅଡିଏନ୍ସ ଫିୟର, ଥିଏଟର ଆପଣଙ୍କୁ କେତେ ସାହାଯ୍ୟ କଲା?
ଅଡ଼ିଏନ୍ସ ଫିୟରକୁ ମୁଁ ଡରୁନଥିଲି। ମୁଁ ଅଡ଼ିଏନ୍ସକୁ ମେନ୍ ହେଉଛି ଯେଉଁ ଡାଇଲଗ୍ ଗୁଡ଼ା ସେ ଦେଉଥିଲେ, ସେଇଟା ମୁଁ ଯଦି ଠିକ୍, ମୁଁ ମନେ ମନେ ଭାବୁଥିଲି ମୁଁ ଯଦି ଠିକ୍ ଏକ୍ସପ୍ରେସନ୍ ଦେଇକି ନ କହିପାରିବି ଭଲ ଲାଗିବନି ନା। ସେଇଟାକୁ ମୁଁ ଚେଷ୍ଟା କରୁଥିଲି କେମିତି କହିଲେ ଯେଉଁଟାକି ଭଲ ସୁନ୍ଦର ଦେଖାଯିବ, ଭଲ ଲାଗିବ ଲୋକଙ୍କୁ। ଆଉ ସେଇଟା ଟିକେ ଚେଷ୍ଟା କରିଥିଲି, ହେଇଥିଲା।
ଯେ ଆପଣଙ୍କର ଯୋଉ ସିନେମାଟି ଆପଣ କରୁଥିଲେ ସେ ଫକୀରମୋହନ ସେନାପତିଙ୍କର ଲିଖିତ, ଜଣେ କ'ଣ ତାଙ୍କ ପାଇଁ ଫକୀରମୋହନ ଯିଏ ଶବ୍ଦର ବାଦଶାହ, ତାଙ୍କୁ ପ୍ରଶଂସା କରିବା ପାଇଁ ଶବ୍ଦ ଖୋଜିଲେ ବି ମୁଁ ଭାବୁଛି ମୋ ପାଖରେ ବହୁତ ନିଅଣ୍ଟ। କାଳଜୟୀ ଉପନ୍ୟାସ ବହୁତ କିଛି ସେ ଲେଖିଛନ୍ତି, ଯୋଉଟାକି ମାନେ ଆଜିର ଇତିହାସ। ତାଙ୍କର ଯୋଉ ଶବ୍ଦାବଳୀ ସବୁ ଥିଲା ଅଭିନୟରେ, ଆପଣଙ୍କର ଯୋଉ ସଂଳାପରେ ଯୋଉ ବାକ୍ୟ ସବୁ ଆପଣ ଉଚ୍ଚାରଣ କରୁଥିଲେ, ନର୍ମାଲ ଆମେ ଏମିତି କଥା ହଉଛେ, ଆମେ କଥା ହେବା ଆଉ ସେ ଶବ୍ଦ ତା ଭିତରେ ଟିକେ ତଫାତ ରହୁଥିଲା। ସେ ଶବ୍ଦ ଗୁଡ଼ାକୁ କ୍ୟାପଚର କରିବା ପାଇଁ, ଧରିବା ପାଇଁ, କହିବା ପାଇଁ କ'ଣ ଆପଣ କିଛି ପ୍ରାକ୍ଟିସ କରୁଥିଲେ ନା ସେଇଥିରେ ହିଁ ଡାଇରେକ୍ଟ କୁହାଯାଉଥିଲା ଆପଣଙ୍କୁ କହୁଥିଲେ?
ସେଇଠି ସାଙ୍ଗେ ସାଙ୍ଗେ ସ୍କ୍ରିପ୍ଟ ଦଉଥିଲେ। ଥିଲା ଗୋଟେ ଗୋଟେ ଥିଲା, ଗୋଟେ କହୁଥିଲେ ଆମେ ଯେମିତି କ୍ଷୀର କହୁ, ସେଥିରେ ତାଙ୍କର ଲେଖା ଥିଲା ନିତ୍ୟାନି। ଆଉ ଗୋଟା ହେଜ ପଶୁନି କି ତୋର ହେଜ ପଶୁନି, ଏମିତି କେତେଟା ୱାର୍ଡ ମନେ ଅଛି।
ଆପଣ ହେଜ ଅର୍ଥଟା ଆପଣ ପ୍ରଥମେ ବୁଝିପାରିଥିଲେ?
ନା, ମୁଁ ଘୋଷି ଘୋଷି ଦେଇଥିଲି। ହେଜ ମାନେ ମୁଁ ଭାବୁଛି ବୋଧେ ବୁଦ୍ଧି ପଶୁନି କହନ୍ତି।
ଆପଣ ଏପର୍ଯ୍ୟନ୍ତ ବି ହେଜକୁ ସମ୍ପୂର୍ଣ୍ଣ ବୁଝିପାରୁନାହାନ୍ତି।
ତୋର ହେଜ ନାହିଁ କିରେ, ହେଜ ନାହିଁ, ମୁଁ ଭାବୁଛି ତୋର ବୁଦ୍ଧି ନାହିଁ ବୋଲି ମୁଁ ବି ଭାବିଥିଲି, ସେଥିପାଇଁ କହିଦେଇଥିଲି।
ହେଜ ଅର୍ଥ ମୁଁ ଯାହା ବୁଝିଛି, ଗୋଟେ ହେତୁ ପାଉନି ବୋଲି କୁହାଯାଏ, ହେତୁ ପାଉନି, ତ ହେତୁର ଆଉ ଗୋଟେ ସେ ଶବ୍ଦ ହେଜ, ମାନେ ହେଜ ନାହିଁ ଅର୍ଥ ହେତୁ ପାଉନି ମାନେ ତାର ମନେ ପଡୁନି, ତାର କଥା ପ୍ରତି ଗୁରୁତ୍ୱ ନାହିଁ, ହେଜ ନାହିଁ, ଖାତିର ନାହିଁ।
ଆଚ୍ଛା,
ଯଦି ଆମେ ପୁରା ସ୍ପଷ୍ଟ ଯୋଉ ଯେମିତି ଆପଣ କହିଲେ, ତ ସେମିତି ହେଜଟାକୁ ଆପଣ ବିଭିନ୍ନ ଜାଗାରେ ଯୋଉ ମାନେ ପ୍ରତ୍ୟେକ ବାକ୍ୟର ଶବ୍ଦର ଅର୍ଥ ଟିକେ ବଦଳିଯାଏ।
ହଁ,
ତ ସେଠି ଫକୀରମୋହନ ସେନାପତିଙ୍କର ସିଏ ହଉଛନ୍ତି ମାନେ ତାଙ୍କର ଲେଖିବାର ଗୋଟେ କୌଶଳ, ଶବ୍ଦ ବୈଜ୍ଞାନିକ ସେ, ତେଣୁ ତାଙ୍କ ଭାଷାକୁ ବୁଝିବା ସାଧାରଣ ମଣିଷ ପକ୍ଷେ ସମ୍ଭବ ନୁହଁ।
ସେଇଆ ତାଙ୍କ ନିଶ୍ଚୟ ନିଶ୍ଚୟ ଆଜ୍ଞା।
ଆପଣଙ୍କୁ ସେଟା କଷ୍ଟ ହେଇଥିଲା ନା ସହଜ ଲାଗୁଥିଲା ନା ମାନେ ସହଜ?
ବେଳେ ବେଳେ ନିତ୍ୟାନିଟା ପାଟିରେ ପଶିନଥିଲା। ଗୋଟେ ସେ ନିତ୍ୟାନି ଦି ତିନି ଥର ନିତ୍ୟାନି କହିଲା ବେଳକୁ ସେ ଲାଷ୍ଟକୁ ସାର୍ କହିଲେ ନହେଲେ କ୍ଷୀର କହିଦିଅ ଯଦି ନିତ୍ୟାନି ହଉନି, କିନ୍ତୁ ମୁଁ ନିତ୍ୟାନି କହିଛି।
ଗାଳି ହେଇଛି କେବେ ସୁଟିଂ ସମୟରେ?
ସାର୍ ସାର୍ ଦିନେ ବି ଗାଳି ନାହିଁ।
ଗାଳି କରିଛନ୍ତି, ପାଟି କରିଛନ୍ତି?
କାହିଁ ଗାଳି କରିବ, ମୁଁ ତ ସବୁ କରିଥିଲି ନା।
ସବ୍ୟସାଚୀ ମହାପାତ୍ର କେମିତିଆ ମଣିଷ?
ବହୁତ ଭଲ ସାର୍, ବହୁତ ଭଲ, କିନ୍ତୁ ସାର୍ ବହୁତ ପଞ୍ଚୁଆଲ। ଟାଇମ୍ ଯଦି କହିଥିବେ 6ଟା ବେଳେ ମାନେ 6ଟା ବେଳେ ରେଡ଼ି। ଆଉ ମୁଁ ସାର୍ ବି ଏବେ ବି ଆପଣ କେତେବେଳେ ସାର୍ଙ୍କୁ ପଚାରିବେ, ଜ୍ୟୋତି ମ୍ୟାଡ଼ାମ୍ 6ଟା ମାନେ ମୁଁ 6ଟା ମ୍ୟାଡ଼ାମ୍ ଜାଣିଛନ୍ତି, ସେ କବାଟ ଠକ୍ ଠକ୍ କଲା ବେଳକୁ ମୁଁ ରେଡ଼ି ହେଇକି ବସିଥିବି। ତା
ଆମେ ନିଶ୍ଚୟ ପଚାରିବୁ, ସବୁ ଦର୍ଶକ ଦେଖୁଛନ୍ତି, ଆପଣ କହିଲେ ଆମେ ସାର୍ଙ୍କୁ ଯାଇ ନିଶ୍ଚୟ ପଚାରିବୁ ଯେ ଆପଣ କଲ୍ ଟାଇମ୍ରେ ପରଫେକ୍ଟଲି ପହଞ୍ଚନ୍ତି ନା ନାହିଁ।
ନିଶ୍ଚୟ ପଚାର।
ନିଶ୍ଚୟ ଆମେ ପଚାରିବୁ ଯେ ସାର୍ ଯେଉଁମାନେ ଲେଟ୍ରେ ଆସନ୍ତି, ଏମିତି ଥାଏ କି ଓଡ଼ିଆ ସିନେମାରେ ଗୋଟେ ବହୁତ ବଡ଼ ଅଭାବ, ଆମ କଳାକାରମାନଙ୍କ ପାଖରେ ସମୟ ଜ୍ଞାନ ନଥାଏ। ଏଇଟା ଅନେକ ସମୟରେ ଅଭିଯୋଗ ଆସିଛି ବହୁତ ଲୋକଙ୍କର, ବହୁତ ସିନିୟର ମାନେ ସେମାନେ ଅଭିଯୋଗ କରନ୍ତି ଯେ ସମୟ ଜ୍ଞାନ ନଥାଏ, କଲ୍ ଟାଇମ୍ ଦିଆହେଇଥିବ 10ଟାରେ, ସେମାନେ ଆସି ପହଞ୍ଚିବେ 11ଟାରେ। ତ ଏଇସବୁ ଜିନିଷ ବହୁତ ପ୍ରୋବ୍ଲେମ୍ ହୁଏ। ତ ଯେଉଁମାନେ ଡେରିରେ ପହଞ୍ଚୁଥିଲେ ସେମାନଙ୍କୁ ସାର୍ କ'ଣ
ସାର୍ ବିଗିଡ଼ନ୍ତି ସାର୍?
ପାଟି କରନ୍ତି?
ନାଇଁ, ପାଟି କରନ୍ତିନି କାହାକୁ, ଟିକେ ସମୟ ଜ୍ଞାନ ରହିବା ଦରକାର ଟାଇମ୍ରେ। ବେଳେବେଳେ ଯେଉଁ କ'ଣ ମୁଁ ଆସି ବସିଥିବି, ଯଦି ଆଉ କାହାର ଆସିବାର ଲେଟ୍ ହୁଏ ଯେଉଁ ଷ୍ଟାର୍ ମାନଙ୍କର, ମୁଁ ତ ଚିହ୍ନିନି ସାର୍ ନୁହେଁ, ସାର୍ ଟିକେ କ'ଣ ଏତେ ଲେଟ୍ କରୁଛନ୍ତି, ଗୋଟେ ଟାଇମ୍ରେ ଯାଇ ପହଞ୍ଚିବାର କଥା। 6ଟା 6:30 ବେଳକୁ ଆମେ ଯାଇ ସୁଟିଂ ସେଟ୍ରେ ପହଞ୍ଚି ଯାଇଥିବୁ, ତା ପୂର୍ବରୁ ବି ସବୁ ଯାଇକି ପହଞ୍ଚି ଯାଇଥିବେ।
ସବୁଠୁ ଡେରି କିଏ କରେ?
ସୂର୍ଯ୍ୟମୟୀ।
ସୂର୍ଯ୍ୟମୟୀ ସବୁଠୁ ଡେରି କରନ୍ତି।
ସୂର୍ଯ୍ୟମୟୀ ଡେରି କ'ଣ, ସେ ଟିକେ ଯାହାହେଲେ ବି ଆମେ ଆଉ ତାଙ୍କ ଭିତରେ ଫରକ, ମେକଅପ୍ ଟିକେ ହେବେ, ପିଲା ଲୋକ ନା।
ମେକଅପ୍ରେ ଟିକେ ଟାଇମ୍ ଲାଗେ।
ହଁ, ପିଲା ଲୋକ, ଟାଇମ୍ ଟିକେ।
ଗାଳି ହୁଏ ତାଙ୍କ ଉପରେ, ପାଟି କରନ୍ତି?
ନା, ପାଟି କରନ୍ତି
ସେ ହିରୋଇନ ବୋଲି ତାଙ୍କୁ କିଛି କୁହନ୍ତିନି ସେମିତି?
ନାଇଁ, ହିରୋଇନ୍ ବହୁତ ଭଲ ପିଲା ସେ, କେହି କିଛି ତାଙ୍କୁ କହନ୍ତିନି।
ଗେଲି ସେ ମାନେ ଯୋଉ ଅନନ୍ତା ଚଳଚ୍ଚିତ୍ରରେ ତାଙ୍କ ନାଁ ହଉଛି ଗେଲି। ସେଟ୍ରେ ସେ ସତରେ ଗେଲି ଥିଲେ ନା କେବଳ ସିନେମାରେ ଗେଲି? ସମସ୍ତେ ତାଙ୍କୁ ସ୍ନେହ ମାନେ ସବୁ ଭଲ ପାଉଥିବେ।
ହଁ, ସମସ୍ତେ ବହୁତ ସେଟ୍ରେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି। ଆଉ ଖାସ କରି ତାଙ୍କର ମୋର ବଣ୍ଡିଙ୍ଗଟା ଭଲ ଥିଲା। ଗୋଟିଏ ବେଡ଼୍ରେ ଆମେ ଶୋଉଥିଲୁ, ଗୋଟିଏ ରୁମ୍ରେ। ଆଉ ଯେତେବେଳେ ଭୋକ କରେ, ଆଣ୍ଟି ନେଇ ଆସିବା, ସେଠି ତ କିଛି ମିଳେନି, ଆଉ ସେ ଖାଇବା ଦିଅନ୍ତି। ବେଳେବେଳେ ଧର କିଛି ଚଟପଟା ଖାଇବାକୁ ଇଚ୍ଛା, ସୂର୍ଯ୍ୟମୟୀ ପଳେଇବେ ଯାଇକି ମିକ୍ସଚର୍ ନଳି ଫଳି ଧରି ପଳେଇ ଆସିବେ, ଆଲମିରାରେ ଖୁନ୍ଦି ଦେଇଥିବେ। ମୁଁ କହିଲି ଏଗୁଡ଼ା ଆଣିଛ କିଏ ଖାଇବ? ଯାହା ଖାଇ ନହେଲେ ମାଙ୍କଡ଼କୁ ଦେଇଦେବା।
ମାଙ୍କଡ଼ ହଇରାଣ କରିଛନ୍ତି?
ମାଙ୍କଡ଼ ସବୁବେଳେ ଆସି ଝରକା ପାଖେ ଛିଡ଼ା ହେବେ, ଆମେ 2 ଜଣ ଯାକ ତାକୁ ଖାଇବାକୁ ଦେବୁ।
କେତେଟା ମାଙ୍କଡ଼ ଦେଖିଛନ୍ତି ସୁଟିଂ ସରିବା ଭିତରେ?
ଆମେ ଯୋଉ ଥିଲୁ ପାନ୍ଥନିବାସରେ, ସେଠି ସବୁବେଳେ ମାଙ୍କଡ଼ ଆସି ସେମାନେ ବସିଥାନ୍ତି। ସେମାନେ ଜାଣନ୍ତି ଗେଷ୍ଟ ଆସିଛନ୍ତି, ସେ ଯୋଉ ଖାଇବେ ତ ଯାହା, ସେ ଆସି ଝରକା ପାଖରେ ବସନ୍ତି ଖାଇବା।
ମାଙ୍କଡ଼କୁ ଦେଖିଲେ ଡର ଲାଗୁଥିଲା ନା ଡର ଲାଗୁନଥିଲା?
ଆଉ ଆମେ ଘର ଭିତରେ ମାଙ୍କଡ଼ କାହିଁ? ମାଙ୍କଡ଼ ଅବଶ୍ୟ ମୋର ଗୋଟେ ନେଇ ଯାଇଥିଲା, ଗୋଟେ କ'ଣ ମୁଁ ଶୁଖେଇଥିଲି ଟାୱେଲଟା, ମାଙ୍କଡ଼ ନେଇ ପଳେଇଥିଲା। ମ୍ୟାଡ଼ାମ ଗୋଡ଼େଇକି ଆସିଲା, ମାଙ୍କଡ଼ ନେଇକି ଛୁ।
ଆପଣଙ୍କ ଟାୱେଲ ମାଙ୍କଡ଼ ନେଇକି ପଳେଇଲା?
ତାପରେ ଖୋଜିଲୁ, ମିଳିଲାନି।
ସୂର୍ଯ୍ୟମୟୀ ମାଙ୍କଡ଼କୁ ଡରନ୍ତି ନା ଡରନ୍ତି?
ନା ନା, ସିଏ ଡରନ୍ତି।
କାହିଁକିନା ଯେ ଝିଅମାନେ ଟିକେ ଥାନ୍ତି ନା, ମାଙ୍କଡ଼ ଡରିଯାଏ।
ନାଇଁ ନାଇଁ, ସିଏ ପା ତାଙ୍କର ରଖିଛନ୍ତି କୁକୁର ଫୁକୁର, ମାଙ୍କଡ଼ କୁକୁର ତାଙ୍କ ଘରେ ରଖିଛନ୍ତି। ସେ ତାଙ୍କୁ ଭଲ ଲାଗେ।
ପଶୁପ୍ରିୟ।
ପଶୁପ୍ରିୟ।
ଯେ ସୂର୍ଯ୍ୟମୟୀଙ୍କ ସହିତ ଯେତେବେଳେ ଆପଣ ଅଭିନୟ କରୁଥିଲେ, ସେତେବେଳେ ଗେହ୍ଲି ଚରିତ୍ର ସହିତ ଆପଣ ବହୁତ ଖାପ ଖୁଆଇକି ରହୁଛନ୍ତି, ଆପଣ ମିଶିକି ରହୁଥିଲେ। ଏଟା ସୁଟିଂ ଅଫ୍ ସୁଟିଂରେ, ଅନ୍ ସୁଟିଂରେ, ମାନେ ସୁଟିଂ ଟାଇମରେ ଗେହ୍ଲି ସହିତ ଆପଣଙ୍କର ବଣ୍ଡିଂ କେମିତି କ'ଣ ରହୁଥିଲା?
ବଣ୍ଡିଙ୍ଗ ଗେଲି ମୋର ତ ରୋଲ୍ ବେଶୀ ତାଙ୍କ ସାଙ୍ଗରେ ନାହିଁ। ଖାଲି ଗୋଟିଏ ପଚାରିଥିଲି, ଏ ଗେଲି, ମୋ ଅନ୍ତକୁ ଦେଖିଛୁ କିରେ? ଏ ଗୋଟିଏ ଖାଲି ଥିଲା। ଆଉ ବେଳେବେଳେ ନା କ'ଣ ହୁଏ, ମୋର ଯୋଉଦିନ ଥିବ ସେଦିନ ସୂର୍ଯ୍ୟମୟୀ ଯାଆନ୍ତିନି। ବେଳେବେଳେ ଆମ ଦୁଇ ଜଣଙ୍କ ଥିଲେ ଯାଉ, ନହେଲେ ସିଏ ରହନ୍ତି ରୁମ୍ରେ, ମୁଁ ଯାଏ। ବେଳେବେଳେ ତାଙ୍କ ସୁଟିଂ ଥାଏ ଭୁବନେଶ୍ୱର, ସେ ଆସନ୍ତି। ବହୁତ କମ୍ ସମୟ ହେଇଛି ଯେଉଁଟାକି ଆମେ ଏକାଠି ଯାଇଛୁ ତାଙ୍କ ସୁଟିଂ।
ଏକାଠି ସୁଟିଂ ହେଇଛି।
ହଁ, ତାପରେ ମୁଁ ପଳେଇ ଆସିଥିଲି, 5 ଦିନ ଥିଲା, ତାଙ୍କର ଡ୍ୟାନ୍ସ ସୁଟିଂ ଥିଲା, ମୁଁ ପଳେଇ ଆସିଥିଲି, ମୋ ସରିଯାଇଥିଲା।
ସେଇଠି ଆପଣଙ୍କ ଦେହ ଖରାପ ହେଇଛି?
ହଁ, ଦେହ ଟିକେ ଖରାପ ହେଇଗଲା, ଜ୍ୱର ଫର ହେଇଥିଲା, ମେଡ଼ିସିନ ଖାଉଥିଲି ଆଣିକି ଆଉ।
ସବୁ ଆଉ ବାକି ସବୁ ଠିକ ଠାକ?
ହଁ, ଠିକ୍ ଥିଲା, କିଛି ଖରାପ ହେଇନି, ବଢ଼ିଆ କ୍ଲାଇମେଟଟା।
ସେଇଠିକାର ଲୋକମାନେ ଆପଣଙ୍କୁ କେତେ ସପୋର୍ଟ କରୁଥିଲେ, ପବ୍ଲିକ ଯୋଉମାନେ ଥିଲେ?
ହଁ, ପବ୍ଲିକ ବହୁତ ବଢ଼ିଆ। ସେ ମୋର ତ ବେଶୀ ସୁଟିଂ ସେ ଗାଁରେ ହେଇଛି। ମୋର ଅନନ୍ତାର ସୁଟିଂଟା ଘର ଭିତର ସୁଟିଂଟା ସେ ଜଣଙ୍କ ଘରେ ହେଇଥିଲା। ବହୁତ ଭଲ ଲୋକ ସେମାନେ, ଆଉ ଚା ଫା କରିକି ଆଣିକି ଦିଅନ୍ତି। ବେଳେବେଳେ ଆମେ ଧର ଖାଉଥିବୁ, ବାଇଗଣ ଫାଇଗଣ ପୋଡ଼ିକି ଭର୍ତ୍ତା ଫର୍ତ୍ତା କରିକି ଆଣିକି ଦିଅନ୍ତି, ଆଳୁ ଭାଜିକି ବି ଦେଇଛନ୍ତି। ଆମେ ସୂର୍ଯ୍ୟମୟୀର ମୋର ରୁଟି ଆଳୁ ଭଜା ବି ଜଣଙ୍କ ଘରେ ଯାଇ ଖାଇଥିଲୁ। ବହୁତ ଭଲ ଲୋକ। ଆଉ ସେମାନେ ମାନେ ତାଙ୍କର ସୁଟିଂ ସମୟରେ ତାଙ୍କ ଘରକୁ ସବୁ ଗେଷ୍ଟ ମାନେ ଆସନ୍ତି ଦେଖିବା ପାଇଁ ସୁଟିଂ। ସେମାନେ କହୁଥିଲେ, ଆମେ ତ ଫିଲ୍ମ ଦେଖିପାରିବୁନୁ ମ୍ୟାଡ଼ାମ୍, ଆଉ ଯେବେ ଟିଭିରେ ଆସିବ ଦେଖିବୁ। ଆଉ ମୁଁ କହିଲି, ନାଇଁ, ତମେ ହଲ୍ ନା ଏତେ ବାଟ ମା ମ୍ୟାଡ଼ାମ୍, ଆମେ କ'ଣ ଯାଇପାରିବୁ? ଆଉ ବହୁତ ଭଲ ଲୋକ ମିଶା ମିକ୍ସ।
ଯେ ସେଇଠି ଯୋଉ ଆପଣ ମାନେ ଅନନ୍ତା ଆଉ ଆପଣଙ୍କର ଯୋଉ ସୁଟିଂ ଗୁଡ଼ା ସବୁ ହେଇଛି ଏକା ସାଙ୍ଗରେ, ଯେ ଅନନ୍ତାକୁ ଆପଣ ଆମେ ସ୍କ୍ରିନରେ ପରଦାରେ ଯାହା ଦେଖିଛୁ, ଆପଣ ତାଙ୍କୁ ଖୁଆଇ ଦଉଛନ୍ତି, ମାନେ ତାଙ୍କୁ ଶୁଆଇ ଦଉଛନ୍ତି, ସବୁ କିଛି ଆପଣ ଯେମିତି ଜଣେ ମା ତା ଛୁଆକୁ ଯେତିକି ଲାଳନ ପାଳନ, ଯେତିକି ସ୍ନେହ ଶ୍ରଦ୍ଧା କରିବା କଥା, ସେତିକି ସତରେ ଆପଣ ବହୁତ ନିଖୁଣ ଭାବରେ ଅଭିନୟ କରିଛନ୍ତି। ସବ୍ୟସାଚୀ ଆପଣଙ୍କୁ ସେ ସୁଟିଂ ପରେ ମା ବୋଲି ଡାକୁଥିଲେ ନା ମ୍ୟାଡମ?
ନାଇଁ, ସେଠି ସବ୍ୟସାଚୀ ମା ଡାକନ୍ତି, ଆଉ ସିଏ ମା ଡାକନ୍ତି, ବେଶୀ ମା ଡାକନ୍ତି କୁମାର ସାର୍। ଆଉ ସେଥିପାଇଁ ସମସ୍ତେ ମୋତେ ମା ଡାକନ୍ତି। ମୁଁ ଭାବେ କ'ଣ ମୁଁ ସମସ୍ତ ମା ହେଇତ ବୁଢ଼ୀଟା ଭଳିଆ ଦେଖାଯାଉଛି, ହେଇଥିବ ମା ଭଳିଆ ସବୁ ମା ଡାକୁଛନ୍ତି, ଆଉ କ'ଣ କରିବି।
ନାଇଁ ନାଇଁ, ଆପଣ ଜମା ବୁଢୀ ନୁହଁ, କିନ୍ତୁ ଆପଣ ଦର୍ଶକ ହିଁ କହିପାରିବେ ଯେ ଆପଣ ଯୋଉ ଦେବକୀ ଗୌଡୁଣୀର ଯୋଉ ଗେଟଅପ୍ ଥିଲା, ସିଏ ଯୋଉ ଭୟଙ୍କର ଗେଟଅପ୍, ଆଉ ଆପଣ ଏଇଠି ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ ଆଦୌ ଆପଣ କେହି କହିପାରିବେନି ଆପଣ ବୁଢୀ ବୋଲି, ସେଟା ଏକଦମ ମିଛ କଥା। କିନ୍ତୁ ମୁଁ ଏଥିପାଇଁ ପଚାରିଲି ଯେ ଆପଣଙ୍କ ପୁଅକୁ ଆମେ ଖୋଜୁଛୁ, ସେ ମିଳୁନାହାନ୍ତି, କୁଆଡେ ଗଲେ ଅନନ୍ତା?
ଅନନ୍ତା ଯାଇଥିବେ କୋଉଠି, ତାଙ୍କର କାମ ଥିବ, କୁଆଡ଼େ ଯାଇଥିବେ ସେ। ଆଉ
କାହା ବାଡିରେ କି କୋଉଠି ମାନେ କିଛି କାଣ୍ଡ କାରଖାନା?
ବାଡ଼ି ଆଉ ଏଠି କୋଉଠି ବାଡ଼ି ଅଛି, ସେଇ ବଲାଙ୍ଗୀର ବାଡ଼ିରେ ଯାଇଥିବା ଖାଇଦେଇକି ଆସିଛନ୍ତି।
କେତେ କେତେ କାକୁଡି ଅନନ୍ତା ଖାଇଛନ୍ତି?
ହଁ, ଖାଉଥିଲେ ବହୁତ, ମୁଁ ଦେଖିଛି ତ। ଖାଲି କାକୁଡ଼ି ଆତ ଫାତ ସବୁ ସେମାନେ ସେଠି ନା ବହୁତ ଏମିତି ପାଖରେ ଅମୃତଭଣ୍ଡା ଗୁଡ଼ା ବାଡ଼ିଆଡ଼େ ହେଇଥିବ ପୁରା ପାଚିକି। ଯଦି କାହାକୁ ଗୋଟେ କହିଦେଲେ ଅମୃତଭଣ୍ଡା, ସେମାନେ ଆଣି ବାଲ୍ଟିରେ, ମନେ ଅଛି ଗୋଟେ କୋଉଠି ଗୋଟେ ସୁଟିଂ ହଉଥିଲା ସୂର୍ଯ୍ୟମୟୀଙ୍କର ଆଙ୍କର, ଜଣେ ଲୋକ ଆଣିକି ପୁରା ଅଧ ବାଲ୍ଟି ଅମୃତଭଣ୍ଡା କାଟିକି ଦେଇଥିଲା। ବହୁତ ଭଲ ଲୋକ ସେମାନେ।
ଆପଣ ଖାଇଛନ୍ତି?
ହଁ, ଅମୃତଭଣ୍ଡା ଖାଇଛୁ।
ସେ ଯୋଉ ଅନନ୍ତା ଖାଇଛନ୍ତି କେତେ, ମାନେ ଅନନ୍ତା କେତେ ପାଖାପାଖି ଖାଇଯାଉଥିଲେ କାକୁଡି ଦିନକୁ?
ବେଶୀ ବେଶୀ ଅନନ୍ତା ଖାଇଛନ୍ତି। ହୁଁ। କାକୁଡ଼ି ମୁଁ ତ ଦେଖିନି, ଖାଉଥିଲେ ସୁଟିଂ ସମୟରେ।
ବହୁତ ଖାଉଥିଲେ। ପରଦାରେ ଦେଖାଯାଉଛି ଗୋଟେ ବିରାଟ ବଡ ଥାଳିରେ ପ୍ରବଳ ଭାତ ଖାଉଛନ୍ତି।
ହଁ, ସେ ଫିଲ୍ମରେ ତ ଖାଇବାର ଅଛି ନା, ଖାଇବେ।
ବହୁତ ଦମଦାର ଅଭିନୟ କରିଥିଲେ ଆପଣ। ଆଉ ଯୋଉ ଅନନ୍ତା ଚରିତ୍ର କରିବା ପାଇଁ ଯୋଉ ମା କଥା ଆମେ ଚର୍ଚ୍ଚା କରୁଛନ୍ତି, ଆପଣଙ୍କର ଯୋଉ ଛୁଆ ଅଛନ୍ତି, ଆପଣଙ୍କର ପୁଅ ଝିଅ କେତେ କଣ?
ମୋର ଗୋଟିଏ ଝିଅ, ସେ ପୁନେରେ ଇଞ୍ଜିନିୟର ଅଛି।
ସେ ସିନେମା ଦେଖିଲେଣି?
ହଁ, ଯାଇଥିଲୁ ଆମେ, ଫାଷ୍ଟ ଦିନ ଡାକିଥିଲା ଆମକୁ, ଯାଇଥିଲୁ।
ଆପଣଙ୍କର ପ୍ରଥମ ସିନେମା ଆପଣଙ୍କ ପରିବାର ସହିତ ଦେଖୁଥିଲେ, କଣ ଝିଅ କହିଲେ?
ମୋ ଝିଅ କହିଲା, ମୋ ମମି ତ ସେଲିବ୍ରିଟି ହେଇଗଲା। ବହୁତ ଖୁସି ହେଇଛି ମୋ ଝିଅ।
ସେଲଫି ନେଇଛନ୍ତି ଆପଣଙ୍କ ଝିଅ ଆପଣଙ୍କ ସହିତ?
ହଁ, ସେଇଠି ନେଇଥିଲୁ ହଲ୍ ଭିତରେ।
ଆଉ ଆପଣଙ୍କ ହଜବେଣ୍ଡ କଣ କହିଲେ?
ସେ ବି ବହୁତ ଖୁସି ହେଲେ। ସେ ତ ଛାଡ଼ିଥିଲେ ନା, ମୁଁ 15 ଦିନ କହିକି ଯାଇଥିଲି, କିନ୍ତୁ ମୋର ମାସେ ସୁଟିଂ ହେଲା ସେଠି।
ଯେତେବେଳେ ଆପଣ ଗୋଟେ ବହୁତ ଖରାପ ଚର୍ଚ୍ଚା ବି ହୁଏ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି, ତେଣୁ ଯେତେବେଳେ ଆପଣ ପ୍ରଥମ କଲ୍ ଆସିଥିଲା, ଆପଣ ହଜବେଣ୍ଡକୁ ଜଣେଇଲେ, ତାଙ୍କ ରିଆକ୍ସନ୍ କ'ଣ ଥିଲା?
ସେ ବହୁତ ଖୁସି ହେଇଗଲେ, କହିଲେ ଯା। ଆଉ ମୋ ଝିଅ କହିଲା, ବାପା ମମିକି ଛାଡ଼ିଦିଅ, ସେ ତାକୁ ଗୋଟେ ଲାଇଫ୍ର ଗୋଟେ ଭଲ ଏତେ ଆଚିଭମେଣ୍ଟ ମିଳିଛି, ଛାଡ଼ିଦିଅ ସେ ଯାଉ। ଆଉ ମୁଁ ମନା କରୁଛି, ଯାଉ ସେ।
ପୁରା ଆପଣଙ୍କର ଯୋଉ ସୁଟିଂର ଟିମ୍ ମେମ୍ବର୍ସ ଥିଲେ, କ୍ରୁ ମେମ୍ବର ଥିଲେ, ସେମାନେ ସବୁ କେମିତି କ'ଣ କୋଅପରେଟ୍ କରୁଥିଲେ ଆପଣ?
ବହୁତ ଭଲ ସମସ୍ତେ। ଆମେ ସକାଳୁ ବେଶୀ ତ ଯେଉଁମାନେ ସବୁ ଜୁନିୟର କ୍ୟାରେକ୍ଟର ରୋଲ୍ କରିଛନ୍ତି, ସେ ଜଣେ ଅଛନ୍ତି ଲୋଚନୀ ମ୍ୟାଡ଼ାମ୍, ସୁଶୀଳା ମ୍ୟାଡ଼ାମ୍, ଯେଉଁ ସେମାନେ ବି ସାର୍ଙ୍କର ଫିଲ୍ମ ଶଳାବୁଢ଼ା ଆଉ ଶଳାବୁଢ଼ା ବଦଲାରେ ସବୁ ରୋଲ୍ କରିଛନ୍ତି। ହଁ, ସେ କ'ଣ ସେମାନେ ସବୁ ସେଥିରେ ଅଛନ୍ତି ରୋଲ୍, ଆଉ ସେମାନେ ସବୁ ଆସନ୍ତି ଆଉ ବହୁତ ମିଶା। ଆମେ ଏକାଠି ବସି ଗପୁ, ବାଦାମ କିଏ ଆଣିଥିବ ଖାଉଥାଉ, ବୁଟ ଭଜା ଏମିତି ସବୁ ବସିକି ଖାଉ।
ରାତିରେ ସୁଟିଂ ହେଇଛି?
ହଁ, ରାତିରେ ତ ବେଶୀ ସୁଟିଂ ହେଇଛି ମୋର। ରାତିରେ ଲୋରିଟା ସୁଟିଂ ହେଇଥିଲା, ଆଉ ଗୋଟେ ଯେଉଁ ପୁଅ ଆସୁଛି ଯାଇଥିଲା ମଢ଼ା ନେଇକି, ସେ ରାତି ସେଇଟା ସୁଟିଂ ହେଇଛି।
ସିନେମା ସରିବା ପର୍ଯ୍ୟନ୍ତ ଆପଣ
ଲାଷ୍ଟ ସୁଟିଂ ହେଇଛି।
ସିନେମା ଶେଷ ହେଲା ବେଳକୁ ଆପଣ ଯେତିକି ଦିନ ଆପଣ ସୁଟିଂ କଲେ, ସବ୍ୟସାଚୀଙ୍କୁ ଆପଣଙ୍କର ଗୋଟେ ନିଜ କ୍ୟାରେକ୍ଟରକୁ ସେତିକି ଫିଲ୍ ନ କଲେ, ଗୋଟେ ନିଜ ପୁଅ ଭଳିଆ ନ ଭାବିଲେ, ସେତିକି ଅଭିନୟଟା ସେତିକି ଫୁଟିକି ଆସିବନି। ତ ଆପଣ ଯେଉଁ ସମୟରେ ନିଜକୁ ସବ୍ୟସାଚୀଙ୍କର ମା ବୋଲି, ଅନନ୍ତାର ମା ବୋଲି ନିଜକୁ ଫିଲ୍ କରିପାରୁଥିଲେ, ସେଥିପାଇଁ ଆପଣଙ୍କର ଅଭିନୟଟା ଏତେ ଜୀବନ୍ତ ଲାଗୁଥିଲା। ଯେତେବେଳେ ଅନନ୍ତାକୁ ଆପଣ ଖୋଜି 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 ଯାଉଛନ୍ତି, ଶେଷ ବେଳକୁ ଦେଖିବାକୁ ମିଳୁଛି ଯେ ମାନେ ଅନନ୍ତାଙ୍କର ଆଉ ଅନନ୍ତାଙ୍କୁ ପାଉନାହାନ୍ତି। ଅନନ୍ତା ସିନେମାରେ କୁଆଡ଼େ ଯାଉଛନ୍ତି ସେ କଥା ଦର୍ଶକ ଗଲେ, ସିନେମା ଗଲେ ହିଁ ଜାଣିପାରିବେ ଅନନ୍ତା ଶେଷରେ କୁଆଡ଼େ ଯାଉଛନ୍ତି। କିନ୍ତୁ ଆପଣ ଅନନ୍ତାକୁ ଆଉ ଖୋଜିକି ପାଉନାହାନ୍ତି, ଆଉ ଆମେ ବି ବର୍ତ୍ତମାନ ଅନନ୍ତାଙ୍କୁ ଖୋଜୁଛୁ, ପାଉନୁ। ତେଣୁ ଅନନ୍ତାଙ୍କୁ ଯେତେବେଳେ ଆପଣ ପାଇଲେ ନାହିଁ, ସେତେବେଳେ କେମିତି ଆପଣଙ୍କୁ ଫିଲ୍ ହେଇଥିଲା? କାନ୍ଦିଥିଲେ?
ହଁ, ମୁଁ ତ ଫିଲ୍ମରେ ତ ଯେତେବେଳେ ମୁଁ ଶୁଣିଲି ମୋ ପୁଅର, ମାନେ ମୋ ପୁଅ ଆଉ ନାହିଁ, ସେତେବେଳେ ବହୁତ ଦୁଃଖ ଲାଗିଥିଲା। ଆଉ ସେଇ ଲାଷ୍ଟ ସିନ୍ଟା ତ ମୁଁ ସତରେ କାନ୍ଦିଥିଲି। ମୋତେ ଫିଲ୍ କରାଯାଇଥିଲା ଯେ ଆପଣ ଭାବନ୍ତୁ, ଆପଣଙ୍କ ଯେଉଁ ପୁଅ ପାଇଁ ଆପଣ ଏତେ ଲୋକଙ୍କଠୁ ଏତେ କଥା ଶୁଣିଥିଲେ, ଆଉ କେତେ କଷ୍ଟ କରି ଗୋଟେ ବାପ ଛେଣ୍ଡ ପିଲାକୁ ଆପଣ ମଣିଷ କରିଛନ୍ତି, ଆଉ ସେ ପିଲା ଆଜି ଗାଁ ବାଲାଙ୍କ ପାଇଁ ଜୀବନ ଦେଇଦେଲା, ଆଉ କ'ଣ ମନ ତାକୁ ପାଇବି?
ସିଂଘାଣୀ ଯେତେବେଳେ ଲୋକଙ୍କୁ ମାନେ ସିଂଘାଣୀକୁ ସମସ୍ତେ ଡରୁଥିଲେ, କିନ୍ତୁ ସେଇ ସିଂଘାଣୀ ଯେତେବେଳେ ପୁଅକୁ ପାଉନି, ପୁଅକୁ ଗାଁ ଲୋକଙ୍କ ପାଖରୁ ଶୁଣୁଛି ପୁଅ ନାହିଁ ଆଉ, ତ ଯୋଉ ଯିଏ ଗୋଟେ ଦମ୍ଭର ସହିତ ସବୁବେଳେ ବୁଲୁଥିଲା, ଲୋକଙ୍କୁ ଦାଦାଗିରି ଦେଖେଇଲା ଭଳିଆ ଚାଲୁଥିଲା, ସିଏ ନିଜକୁ କେମିତି ସମ୍ଭାଳିଥିଲା ଯେ ଖବର ମାନେ ଜାଣିବା ପରେ ନିଜକୁ ଯୋଉ ଆପଣଙ୍କୁ କୁହାଯାଇଥିଲା ଯେ ଆପଣଙ୍କ ପୁଅ ମରିଯାଇଛି?
ତା ମନୋବଳ ତ ଭାଙ୍ଗି ଯାଇଥିଲା, ଆଉ ସେ ନିଜକୁ ମାନେ ସେ ଭାବିଲା ମୋର ଆଉ ରହିଲା କ'ଣ, କାହା ପାଇଁ ବଞ୍ଚିବି, ମୋ ପୁଅ ତ ଚାଲିଗଲା। ପ୍ରାୟ ପାଗେଳି ଟାଇପ୍ର, ଯେମିତି ପାଗଳି। ବହୁତ ଜୋର କାନ୍ଦିଥିଲି, ଆଉ ରିଅଲ୍ ବି କାନ୍ଦିଛି ମୁଁ ସେ ଫିଲ୍ମରେ, ଆପଣ ଦେଖିବେ ରିଅଲ୍ କାନ୍ଦିଛି।
ଯୋଉ ଗୀତଟି ଗାଉଥିଲେ ସେସବୁ ସିନ୍ ବେଳକୁ, ନୀଳମଣି ନୀଳମଣି ଯୋଉ ଗୀତଟି ଆମେ ଦେଖୁଥିଲୁ, ସେଇ ନୀଳମଣି ଗୀତ ଆମେ ଦି ଲାଇନ୍ କହିବା।
ନୀଳମଣି ବାପ ନୀଳମଣି, ନୀଳମଣି ବାପ ନୀଳମଣି, ଆଜ ଏ ବୁଦ୍ଧି ଶିଖିଲୁ ତୁ କାହୁଁ ହାଣିରେ ନୀଳମଣି, ନ ଖାଇ ନ ପିଇ ଶୁଖି ଗଲୁଣି ରେ ନୀଳମଣି, ପୋଡ଼ା ମୁହିଁ ଯାକ ନଜର ପକି ମୋ ଦୁଃଖୀ ଧନକୁ ଖୁଣି ଥିଲିଣି ଲୋ ନୀଳମଣି, ନୀଳମଣି।
ନୀଳମଣି।
ବହୁତ ସୁନ୍ଦର। ମାନେ ଦର୍ଶକ ବନ୍ଧୁ, ଯୋଉ ଶେଷ କିଛି ସମୟ ପୁରା ଥିଏଟରରେ ପିନ୍ ଡ୍ରପ୍ ସାଇଲେଣ୍ଟ। ଆପଣ ଏ ସିନେମାକୁ ଥରେ ଯାଇକି ହଲରେ ଦେଖନ୍ତୁ। ମୁଁ ଭାବୁଛି ଓଡ଼ିଆ ସିନେମା ଯେଉଁଭଳି ହବା କଥା, 90 ଦଶକର ସିନେମା ଯେମିତି ଲୋକମାନେ ଦେଖୁଥିଲେ, ଯେଉଁଭଳି ଭାବରେ ଭାବନା ଲୋକଙ୍କ ମନରେ ପରିପ୍ରକାଶ ହେଉଥିଲା, ମନ ଭିତରେ ଲୋକ ଫିଲ୍ କରିପାରୁଥିଲେ ଯେ ଓଡ଼ିଆର ଯେଉଁ ବାସ୍ନା, ଓଡ଼ିଆର ମହକ ଏ ସିନେମାରେ କୁଟ କୁଟ କେ ଭରା ହେଇକି ଅଛି। ମାନେ ଆପଣ ଯାଇକି ଯେତେବେଳେ ଦେଖିବେ ନା, ଆପଣ ନିଜେ ଫିଲ୍ କରିପାରିବେ। ସେତେବେଳେ ଆପଣଙ୍କର ମତାମତ ଆପଣ ନିଜେ ଦେବେ ଯେ ବାସ୍ତବରେ ଅନନ୍ତା ସିନେମା କେତେ ବଢ଼ିଆ ହେଇଛି। ପିନ୍ ଡ୍ରପ୍ ସାଇଲେଣ୍ଟ, ଆଉ ପ୍ରତ୍ୟେକଟି ଦର୍ଶକ କାନ୍ଦି କାନ୍ଦିକି ହିଁ ଯିବେ। ସିନେମାରେ ଅନନ୍ତାଙ୍କ ଠାରୁ ଆରମ୍ଭ କରି ଦେବକୀ ଗୌଡ଼ୁଣୀଙ୍କ ଠାରୁ ଆରମ୍ଭ କରି ଯେତେ ଚରିତ୍ର ଅଛନ୍ତି, ସମସ୍ତଙ୍କର ଯେଉଁ ନିଖୁଣ ଅଭିନୟ, ବୋଧ ହୁଏ ବହୁତ ବର୍ଷ ପରେ ଓଡ଼ିଆ ସିନେମାରେ ଏମିତି ଦେଖିବାକୁ ମିଳିଛି। ଗୋଟେ କ୍ଲାସିକ୍ ସିନେମା ଯେଉଁ ଗୋଟେ କମର୍ସିଆଲ ଅଡ଼ିଏନ୍ସ ମାନଙ୍କୁ ବି କ୍ୟାପଚର କରିପାରୁଛି। ଯେଉଁ ଲୋକମାନେ ଏଇ କପି ସିନେମାକୁ ମାନେ ରୁ ନିଜକୁ ଦୂରେଇ ଦେଇଥିଲେ ଯେ ସିନେମା ଆମେ ଆଉ ଦେଖିବୁନି, ଓଡ଼ିଆ ସିନେମା ଆଉ ହଉନି, କିନ୍ତୁ ଏ ସିନେମା ଆମେ ଗ୍ୟାରେଣ୍ଟିର ସହିତ କହୁଛୁ। ବହୁତ ଲୋକ ହୁଏତ ମତ ଦଉଥିବେ ଯେ ଆମେ ଯାହା ଦେଖିଛୁ ତ ଡିଡି ନ୍ୟାସନାଲରେ ଦେଖିଛୁ, ଆଉ ଆଉଥରେ କାହିଁ ଯିବୁ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଆପଣ ଯାଇକି ହଲରେ ଦେଖନ୍ତୁ, ଡିଡି ନ୍ୟାସନାଲରେ ଯାହା ଆପଣ ଦେଖିଥିଲେ, ପିଣ୍ଟୁ ନନ୍ଦଙ୍କର ଅଭିନୟ ଆପଣ ଯାହା ଦେଖିଥିଲେ, ସେ ଯେଉଁ ମା ଥିଲେ ଯାହା ଆପଣ ଦେଖିଥିଲେ, ତାଠୁ ବହୁତ ବଢ଼ିଆ ହେଇଛି। ତେବେ ଚର୍ଚ୍ଚା ସାରିବା ପୂର୍ବରୁ ଆମେ ଜଣେ ହସୁଥିବା ମାଆଙ୍କୁ କନ୍ଦେଇ ଦେଇଥିଲେ, ଆମେ ତାଙ୍କ ସହିତ ଆଉ ଟିକେ କଥା ହେଇକି ଟିକେ ହସେଇ ଦେବା, ତାପରେ ଆମେ ଚର୍ଚ୍ଚାକୁ ଶେଷ କରିବା। ଯେ ଆପଣ କିଛି ସମୟ ପାଇଁ ଏଇଠି ବି ହଜିଗଲେ।
ଆଜ୍ଞା। ଆଜ୍ଞା।
ବାସ୍ତବରେ ମୁଁ ଏବେ ବୁଝିପାରୁଛି ଯେ 5ଟା ନାଟକ ପରେ ସିନେମା ମିଳିବାର ମୁଖ୍ୟ କାରଣ ହେଉଛି ଏଇଟା ଆଜ୍ଞା, ଇଏ ହେଉଛି ଅଭିନୟ। ଆମେ କହିଲୁ ଗୋଟେ ଥାଆନ୍ତି ନା artist, remote control artist, remote ଚିପିଲେ କାନ୍ଦନ୍ତି, ହସନ୍ତି। ତ ଇଏ ସେମିତି ଜଣେ ଅଭିନେତ୍ରୀ ହେଇଥିବାରୁ ତାଙ୍କୁ 5ଟା ନାଟକ ପରେ ସିନେମା ଅଫର ହେଇଥିଲା, ଆଉ ଏ ସିନେମା ସୁପର ଡୁପର ହିଟ୍ ହେଇଛି, ମାର୍କେଟରେ ପୁରା ଖେଳୁଛି ଏବେ ସିନେମା ସୁପର ଡୁପର ହିଟ୍। କ'ଣ କହିବେ ଦର୍ଶକ?
ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଯାଆନ୍ତୁ, ଏ ଫିଲ୍ମଟିକୁ ଦେଖନ୍ତୁ। ବହୁତ ବଢ଼ିଆ ହେଇଛି ଫିଲ୍ମଟି। ଏଇଟା ଆମର ଓଡ଼ିଶାର ଗୋଟେ ମାନେ ଗାଁ ମାନଙ୍କର ଷ୍ଟୋରି, ମୌଳିକ ଆଧାର ଏଇଟା ଫକୀରମୋହନ ସେନାପତିଙ୍କ ଲେଖନୀରେ ଏଇଟା ହେଇଛି। ବହୁତ ସୁନ୍ଦର ଷ୍ଟୋରି, ଆପଣ ଦେଖନ୍ତୁ ଆଉ ତାପରେ ଆପଣ ମତାମତ ଦିଅନ୍ତୁ।
କେତେ କ୍ଷୀର ଦେଇଛନ୍ତି ଅବଧାନକୁ? କହିକି ଆସିଥିଲେ କ୍ଷୀର ଦହି ସବୁ ଦେବି ବୋଲି।
କଂସାଏ କ୍ଷୀର ଆଉ ଗିନାଏ ଦହି ଦେଇକି ଆସିଛି।
କଂସେ କ୍ଷୀର ଗିନା ଦହିରେ ଅନନ୍ତାଙ୍କ ପାଠ ପଢା ହେଇଗଲା।
ଏଇଠି ଅବଧାନେ, ମୋ ଅନ୍ତକୁ ଟିକେ ଭଲ କିନା ପାଠ ପଢ଼େଇବେ। ଗିନାଏ କ୍ଷୀର କଂସାଏ ଦହି ଦେବି, ହେଲା?
ଆଉ ଅବଧାନେ ପାଠ ପଢେଇଥିଲେ ତ?
ହଁ, ପଢ଼େଇଥିଲେ। ଅ ଆ ହର୍ଷେଇ ପର୍ଯ୍ୟନ୍ତ ମୋ ପୁଅ ଯାଇଥିଲା, ସାହାବ ତ ହେଇଛି ଆଉ।
ହେଇଯାଇଛନ୍ତି। ଆଉ ଯୋଉ ବିଛୁଆତି ମାନେ କାଣ୍ଡ ହେଲା ପରେ ସେ ଖବର ଆପଣ ପାଇଥିଲେ ନା?
ନା, ମତେ କିଏ ଦେଇନାହାନ୍ତି ବିଛୁଆତି ଖବର, କେହି କହିନାହାନ୍ତି।
କିଏ ଡରିକି କହିନାହାନ୍ତି?
ସେତେବେଳେ ଅବଧାନ ଆସି କହିଛନ୍ତି। ମୁଁ ତ ଜାଣିଛି ମୋ ପୁଅ ବହୁତ ସୁନା, ସିଏ କିଛି କର।
ଆପଣ ଗୋଡେଇଲେ, ବାଡେଇଲେ ଧରିକି?
ହଁ, ଗୋଡେଇଲି ତ ବାଡ଼ି ଧରିକି ଆଉ।
ଏଇ ଯୋଉ ଦବଙ୍ଗ ଷ୍ଟାଇଲରେ ପୁରା ଆସୁଥିଲେ, ପୁରା ଡେଇଁ ଡେଇଁ ଦୁମ ଦୁମ ହେଇକି, ଏଇଟା ବାସ୍ତବ ଜୀବନରେ ଦେବକୀ ଗୌଡୁଣୀର ଚରିତ୍ର ବି ସେଇଆ ନା ବାସ୍ତବ ଜୀବନରେ ଜ୍ୟୋତିର୍ମୟୀ ପଣ୍ଡା କିଛି ଭିନ୍ନ?
ହଁ, ନାଇଁ, ନିଶ୍ଚୟ ହେଇଥିବ ବୋଲି ତ ସେମିତି ଦେବକୀ ଗଉଡ଼ୁଣୀ ସେତେବେଳେ ସେମିତି ହେଇଥିବ ବୋଲି ତ ମୋ ସେ ଚରିତ୍ର ଦିଆହେଇଥିଲା। ଆଉ ମୋତେ କୁହାହେଇଥିଲା, ମୁଁ ଦେଖିଥିଲି ସେ ଯୋଉଟା ପିଣ୍ଟୁ ନନ୍ଦଙ୍କ ଷ୍ଟୋରି ଦେଖିଥିଲି। ମୁଁ ଚେଷ୍ଟା କଲି ମୁଁ ଆଉ ଟିକେ ଜୋର ଚାଲେ, ଆଉ ଟିକେ ବେଟର।
ବେଟର କରିପାରିବେ। ମୁଁ କିନ୍ତୁ ଆପଣଙ୍କୁ ପଚାରିଲି ଏବେ ଏଇଆ କି ଯେ ଜ୍ୟୋତିର୍ମୟୀ ପଣ୍ଡା ଦେବକୀ ଗୌଡୁଣୀର ଚରିତ୍ର ଭଳି ନା ଭିନ୍ନ?
ନାଇଁ, ମୁଁ ଭିନ୍ନ, ମୁଁ ଏତେଟା ଇଏ ନୁହେଁ। ଚରିତ୍ର ଯେତେବେଳେ କରେ ଚରିତ୍ର ଭିତରେ ପଶେ, ତାପରେ ମୁଁ ପଳେଇ ଆସେ ମୋ ନିଜ ସ୍ୱରୂପକୁ।
ଆପଣ ଡରାନ୍ତି ଆପଣଙ୍କ ଝିଅଙ୍କୁ?
ଡରେ, ଛୋଟବେଳେ ଡରୁଥିଲି, ଏବେ ଆଉ କିଏ କାହାକୁ ଡରୁଛି?
ଏବେ ଲାଷ୍ଟରେ ଆପଣଙ୍କର ବର୍ତ୍ତମାନ କିଛି ଫ୍ୟାନ୍ ବେସ୍ ହେଇଗଲାଣି। ଏଇଟା ଆପଣଙ୍କର ପ୍ରଥମ ସିନେମା, କିନ୍ତୁ ଆପଣଙ୍କ ଚରିତ୍ରକୁ ଓଡ଼ିଶାବାସୀ ବହୁତ ଭଲ ପାଉଛନ୍ତି। ଆପଣଙ୍କର ଫ୍ୟାନ୍ ଫଲୋଇଂ ବଢ଼ିଗଲେଣି, ବହୁତ ଲୋକ ଆପଣଙ୍କୁ ପସନ୍ଦ କଲେଣି, ମାନେ ବହୁତ ଲୋକ ଆପଣଙ୍କ ଅଭିନୟକୁ ହୃଦୟରୁ ଭଲ ପାଉଛନ୍ତି, କ'ଣ କହିବେ ସେମାନଙ୍କୁ?
ମୋତେ ଏମିତି ଭଲ ପାଆନ୍ତୁ, ଆଉ ମୁଁ ଠାକୁରଙ୍କୁ ଯେତିକି ଅନୁରୋଧ କରୁଛି, ଆଉ ମୋତେ ଯଦି କିଛି ଭଲ ଫିଲ୍ମ ମିଳିବ, ଅଫର୍ ମିଳିବ, ତାହେଲେ ମୁଁ ବହୁତ ଖୁସି ହେବି ଆଉ ଚେଷ୍ଟା ବି କରିବି ଆହୁରି ଭଲ କରି ଆପଣମାନଙ୍କୁ ଦେଖିବା।
ଏପର୍ଯ୍ୟନ୍ତ କିଛି ଆସିଲେଣି ଖବର କୋଉଠୁ ଆଉ ନେକ୍ସଟ ସିନେମା କିଛି ଖବର ଆସିଲେଣି?
ନା, ଆସି ନା, ଆସି।
ଆପଣ ସିକ୍ରେଟ ଅଛି କହୁନାହାନ୍ତି?
ନାଇଁ, ସିକ୍ରେଟ୍ ମୋ ପାଖରେ କିଛି ସିକ୍ରେଟ୍ ନାହିଁ, ଆପଣ ତ ଦେଖିଥିବେ, ସିକ୍ରେଟ୍ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ଆମକୁ ସମୟ ଦେଇଥିବାରୁ। ଆମର ଆମେ ଆକ୍ଚୁଆଲି ମ୍ୟାଡ଼ାମକୁ ପୋଡ଼କାଷ୍ଟ ଅଫିସକୁ ଡାକିକି ଆମର ଷ୍ଟୁଡ଼ିଓରେ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ମ୍ୟାଡ଼ାମ ବର୍ତ୍ତମାନ ସୁଦ୍ଧା ବହୁତ ବ୍ୟସ୍ତରେ ଅଛନ୍ତି। ତେଣୁ ଆମେ ଚାହିଁଲୁ କି ଆମେ ଅନନ୍ତାକୁ ତ ଖୋଜୁଛୁ, ତାଙ୍କୁ ଏପର୍ଯ୍ୟନ୍ତ ପାଇନୁ, ତ ମାଆଙ୍କ ପାଖରୁ ଆମେ ବର୍ତ୍ତମାନ ଖବର ନେଇକି ଅନନ୍ତାଙ୍କ ପାଖକୁ ନିଶ୍ଚୟ ଯିବୁ। ଯେ ଆଜିର ଏ ଚର୍ଚ୍ଚା ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଆପଣ କହିଲେ, ବହୁତ ଭଲ ଲାଗିଲା।
ନାଇଁ, ମାନେ ଆପଣ ଭଲ ଲାଗିଲା ଆଉ ବହୁତ ସୁନ୍ଦର ମୁଁ କହିଲି ସେଇଟା ନୁହଁ, ମୁଁ ଏଥିପାଇଁ ପଚାରିଲି ଯେ ଅନେକ ଇଣ୍ଟରଭ୍ୟୁ ଆପଣ ଦେଇସାରିଲେଣି, ସେସବୁ ଇଣ୍ଟରଭ୍ୟୁ ଆଉ ଇଏ ଇଣ୍ଟରଭ୍ୟୁ ଭିତରେ ଫରକ କ'ଣ ଦେଖିଲେ ଆପଣ?
ନାଇଁ, ଆପଣଙ୍କ ଇଣ୍ଟରଭ୍ୟୁ ଗୋଟେ ଭିନ୍ନ ଟାଇପ୍ର ଥିଲା, ଭଲ ବି ଲାଗିଲା।
ଦର୍ଶକଙ୍କୁ ଶେଷରେ କ'ଣ କହିବେ?
ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିଲେ ଯେ ଆମ ସହିତ ଅନନ୍ତାଙ୍କର ମା ଥିଲେ ଦେବକୀ ଗୌଡ଼ୁଣୀ। ଆଉ ଭୁଲରେ କହିବେନି, ଯେଉଁମାନେ ସବୁ ଭିଡ଼ିଓରେ ଯେତେବେଳେ ଯାଉଛି ସୋସିଆଲ ମିଡ଼ିଆରେ କେଉଁଠି ଦେଖୁଛନ୍ତି କି ଦେବକୀ ଗୌଡ଼ୁଣୀ କହିବେନି, ନହେଲେ ଘରେ ପଶିକି ବାଡ଼େଇବେ। ସମସ୍ତେ ଅନନ୍ତାର ମା ବୋଲି କହିବେ, ସିଂଘାଣୀ ବୋଲି କହିବେ। ତ ସିଂଘାଣୀଙ୍କର ପାଖରୁ ଆମେ ଖବର ନେଇଯାଇଛୁ ଅନନ୍ତା ବର୍ତ୍ତମାନ କୁଆଡ଼େ ଯାଇଛନ୍ତି, ଆମେ ତାଙ୍କୁ ଯାଉଛୁ ଖୋଜିବା ପାଇଁ। ଯିଏ ମିଳିବ ଆମେ ସମସ୍ତଙ୍କୁ ପଚାରିବୁ। ଆପଣମାନେ ଏଥର କୁହନ୍ତୁ, ଅନନ୍ତାଙ୍କର ଚର୍ଚ୍ଚା ୟା ପରେ ଆପଣ କାହା ସହିତ ଦେଖିବାକୁ ଚାହୁଁଛନ୍ତି, ଆଉ ଅନନ୍ତା ଫିଲ୍ମ ଆପଣଙ୍କୁ କେମିତି ଲାଗୁଛି ଯେଉଁମାନେ ଦେଖିସାରିଛନ୍ତି ଆଉ ଯେଉଁମାନେ ଦେଖିନାହାନ୍ତି, ଆପଣ କେବେ ଅନନ୍ତା ସିନେମା ଦେଖିବାକୁ ଯାଉଛନ୍ତି, ଆଉ ଆପଣ କେଉଁ ଏରିଆରେ ଦେଖୁଛନ୍ତି, ଆଉ ଅନନ୍ତା ସିନେମା କେଉଁ କେଉଁ ହଲ୍ରେ ଆପଣ କେତେ ଥର ଲେଖା ଦେଖିଲେଣି, କେଉଁମାନେ ଅଧିକ ଥର ଦେଖିଲେଣି, 2 ଥର 3 ଥର ଦେଖିଲେଣି, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛୁ, ନମସ୍କାର।